ରାମାୟଣରେ ଟୋକାମାନେ ନା ସବୁ ବୁଢା, ସବୁ ବୁଢା।
ଯଦି ଟୋକାମାନଙ୍କର ଆୱାଜ ଆସିବ ନା, ତମେ ଏଠୁ
ହସି 16 ବୟସ ଝିଅ, ମୁଁ ହସି 16 ବୟସୀ, ମୋ ଯବାନୀ କାକୁଡ଼ି କଷି। ଝିଅ ମୁଁ ହସି 16 ବୟସୀ, ମୋ ଯବାନୀ କାକୁଡ଼ି କଷି। ଥରୁଟିଏ ଯଦି ଆଖି ମାରିଦେବି ଭାଇ, ତମେ କଣ ଏ ରାମ ଏରିଆର ଯେତିକି ଟୋକା ସବୁ ଯିଏ ମୋ ପ୍ରେମରେ ଫସି।
ନା।
ଫଟୋ ଉଠଉଛ।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଆମର ରାହାମା ବଜାର ମକର ପଡ଼ିଆ ବୁଲିବାକୁ। ଏବେ ବାଜିଛି ରାତି 11ଟା। ଆମେ ଆପଣଙ୍କୁ ବାଟରେ ଗଲାବେଳେ ଆମ ରାହାମା ବଜାରର ମକର ପଡ଼ିଆରେ ଆଜି ଡ୍ରାମା ହେଉଛି। ସେ ଡ୍ରାମା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ମଜା ନେବୁ ଆଉ ଆପଣମାନେ ବି ମଜା ନେବେ। ଏବେ ଚାଲନ୍ତୁ ଯିବା, ଗାଡ଼ି ଷ୍ଟାର୍ଟ କରି ରାହାମା ବଜାରରେ କଥାବାର୍ତ୍ତା। ଓକେ, ଯିବା ମକର ପଡ଼ିଆ। ଆସ, ଚାଲ ଯିବା ମକର ପଡ଼ିଆ। ଏବେ ଆମେ ଚାଲିଲୁ ରାହାମା ବଜାରରେ। ଆମର ଏଇଠି 3 ବର୍ଷ ହେଲା ବଜାର ବନ୍ଦ ଥିଲା, ମକର ପଡ଼ିଆ ବନ୍ଦ ଥିଲା। ତ 3 ବର୍ଷ ପରେ ଏବେ ମକର ଷ୍ଟାର୍ଟ ଚାଲିଛି। ଏବେ ଆମେ ବାଟରେ ଯାଉଛୁ। ଆପଣଙ୍କୁ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆକ୍ଚୁଆଲି ରିଏଲ୍ ଷ୍ଟୋରି କ'ଣ ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଡ୍ରାମା ଚାଲିଛି ରାହାମା ମକର ପଡ଼ିଆରେ, ଯେଉଁଟାକି କହନ୍ତି ହେଉଛି କଣ୍ଟେଷ୍ଟ, ଡ୍ରାମାର କଣ୍ଟେଷ୍ଟ ଚାଲିଛି। ସେଠି 2ଟା 3ଟା ପାର୍ଟି, ଡ୍ରାମା ପାର୍ଟି ଆସି ଡ୍ରାମା କରିବେ। ତ ଆମେ ଯାଉଛୁ ଡ୍ରାମା ଦେଖିବା ପାଇଁ। ଏଇଟା ଆମର NH Cuttack Paradip road, ଠିକ୍ ଅଛି। ତ ସେ ବାଟରେ ପହଞ୍ଚିକିନା ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ ଚାଲିଛି। ଏଟା ଆମର ବୋଧେ ପଙ୍କପାଳ ବଜାର ହେଇଗଲା, ମାତ୍ର ଆମ ଘର ପାଖରୁ 1.5 କିଲୋମିଟର। ଏଟା ହେଉଛି ପଙ୍କପାଳ ବଜାରର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏବେ ରାତିରେ ସବୁ ସୁନସାନ, କେହି ନାହାନ୍ତି ଏଠି। ଓ ମାଇ ଗଡ୍, ଏ ତ ପୁରା ରିଏଲ୍ ଭୂତ ଷ୍ଟୋରି ଭଳିଆ ଦେଖାଯାଉଛି ମୋତେ। ଏଇଠି ଆପଣମାନେ ଦେଖୁଥିବେ ଚନ୍ଦନ ବାବୁ ମୋ ସାଙ୍ଗରେ ଆସିଛନ୍ତି, ଯିଏକି ଆପଣମାନେ ଜାଣିଥିବେ ଭଲ ଭାବରେ, ପୁରୁଣା ୟୁଟ୍ୟୁବ୍ ଷ୍ଟାର ସିଏ। ହଁ, ତାଙ୍କୁ ଅନିଦ୍ରା, ରାତି ଅନିଦ୍ରା କରି ମୁଁ ଉଠେଇକିନା ଆଣିଛି ଟିକେ ଡ୍ରାମା ଦେଖିବା ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ କହିଲେ ଆମେ ଏମିତି ବ୍ଲଗ୍ କରି ଛାଡ଼ିବୁ। ହଁ, ରାତି କ'ଣ ଦିନ କ'ଣ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଚାଲିବୁ। ହଁ, ତ ଏବେ ଯିବା। ଏବେ ପଙ୍କପାଳ ହେଲା, ପୁଣି ରାହାମା ଅଛି, ରାହାମାରେ ଆଉ ଟିକେ ଭିଡ଼ିଓ କରି, ହଁ, ଆପଣମାନଙ୍କୁ ମଜା ଦେଇ ଯିବା। ଆଉ କ'ଣ, ଚାଲ। ହଁ, ଏବେ ଯିବା ଆମେ। ଏପଟେ ଦେଖନ୍ତୁ ଆମ ପୁଲିସ ଭାଇ, ଏଇଠି ପୁଲିସ ଭାଇ ମାନେ ଠିଆ ହେଇଛନ୍ତି। ଏଠି ଦେଖେଇ ଦେଉଛି ଭଲ କିନା ଜୁମ୍ କରି। ଆମକୁ କହୁଛନ୍ତି ଘରକୁ ଯାଅ, ଘରକୁ ଯାଅ, ଆମକୁ ଚୋର। ଏବେ ଆପଣମାନେ ଦେଖିପାରୁଥିବେ ଆମ ପୁଲିସ ଭାଇନା ଆମକୁ କେମିତି ହିକାୟତ କାଟୁଥିଲେ, କହିଲେ ତମେ ଜଲ୍ଦି ପଳାଅ ବାପା। ହଁ, ତଥାପି ଆମେ ବହୁତ ଭୟ କରିଗଲୁ, ଡରିଗଲୁ। ହଁ, ସେଥିପାଇଁ ଆମେ ବହୁତ ଜଲ୍ଦି ଆମେ ପଳେଇବା, ରାହାମାରେ ପହଞ୍ଚିଗଲେ। ଜଲ୍ଦି କେମିତି ରାହାମାରେ ପହଞ୍ଚିଗଲେ ଆମେ ସେଫ୍। ଏ ଏରିଆରେ ବି ଆମର ବହୁତ ଭଲ। ଆଉ ଯଦି ବାଟରେ ଆପଣଙ୍କୁ ଭୂତ ଫୂତ ମୋବାଇଲରେ ଦେଖାଗଲେ ଟିକେ ଆମକୁ କହିଦେବେ କମେଣ୍ଟରେ, କୋଉଠି ଭୂତ ଦେଖାଯିବ। ଆମେ ତ ଜାଣିପାରୁନୁ, କାରଣ ମୋବାଇଲ ଲେନ୍ସରେ ଭୂତ। ଏବେ ରାହାମା ବଜାର କମିଂ ସୁନ୍, ମାନେ ଅଳ୍ପ ଆମେ ରାହାମା ବଜାର ପହଞ୍ଚିଗଲେଣି ଫାଇନାଲି। ଆପଣମାନେ ଦେଖନ୍ତୁ, ଫାଇନାଲି ନୁହଁ, ଜଷ୍ଟ ଆମେ ରାହାମା ବଜାର ହେଲେ, ରାହାମା ବଜାରଠୁ ଆଉ ମାତ୍ର 1 କିଲୋମିଟର କି 1.5 କିଲୋମିଟର ମକର ପଡ଼ିଆ ରହିବ। ତ ଆମେ ରାହାମା ବଜାରକୁ ଏଣ୍ଟ୍ରି ମାରୁଛୁ। ଆପଣମାନେ ଦେଖନ୍ତୁ, କେବେ ଆସିଲେ ବି ବହୁତ ବଡ଼ ବଜାର, ଯେଉଁଟାକି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ରାହାମା ବଜାରଟା ହେଉଛି ସବୁଠୁ ବଡ଼ ବଜାର। ହଁ, ଏଠି ଆପଣମାନଙ୍କୁ ସବୁ ଜିନିଷ ଆଭେଲେବୁଲ୍। ଏଇ ଢାବାଟା ଦେଖନ୍ତୁ, ଏଇଟା ହେଉଛି ଆମର ଜଟିଆ ଭାଇଙ୍କ ଢାବା, ରାହାମାର ସବୁଠୁ ବଡ଼ ଢାବା। ଆଉ ଏଇଟା ହେଉଛି ଆମ ରାହାମା ବଜାର। ଯେହେତୁ ରାତି 11 ପରେ ହେଇଗଲାଣି, ତ ସବୁ ବନ୍ଦ ବାନ୍ଦ ହେଇଗଲାଣି, ତ କିଛି ଖାସ କରି ଦେଖାଯାଉନି। ତ ଆପଣମାନଙ୍କୁ ଫାଇନାଲି ଏବେ ତ ଆପଣମାନଙ୍କୁ ଆସିଯାଉଥିବ ଡିଜେରେ ସାଉଣ୍ଡ, ଆପଣମାନେ ଉପଭୋଗ କରନ୍ତୁ ଡିଜେରେ ସାଉଣ୍ଡ। ଆମେ ଏବେ ମକର ପଡ଼ିଆ ପାଖାପାଖି ହେଇଗଲେ, ଏଣ୍ଟ୍ରି ମାରିବା। ତ ଦେଖନ୍ତୁ, ଇଏ ବାହାଘରର ଡିଜେ ବୋଧେ କାହାର ଆସୁଛି, ଆମେ ତ ଜାଣିନୁ। ତ ଆମେ ମକର ପଡ଼ିଆ ଗେଟ୍ ପାଖାପାଖି ହେଇଗଲେ। ଏଟା ହେଉଛି ଆମ ତାଳପଡ଼ା ଛକ ଏଣ୍ଟ୍ରି। ଦେଖନ୍ତୁ, ମକର ପଡ଼ିଆ ଗେଟ୍ ଆସିଗଲା। ମକର ଗେଟ୍ ଭଲ ଦେଖ। ଏଟା ହେଉଛି ମକର ପଡ଼ିଆ ଗେଟ୍। ଷ୍ଟାର୍ଟ ହେଇଗଲା ଆମର ମକର ପଡ଼ିଆର ଏଣ୍ଟ୍ରି। ଆପଣମାନେ କେବେ ଆସିବି ଦେଖିପାରିବେ ମକର ପଡ଼ିଆର ଷ୍ଟାର୍ଟିଂ ପଏଣ୍ଟ। ଏଟା ହେଉଛି ତାଳପଡ଼ା ଗ୍ରାମ। ତାଳପଡ଼ା ଗ୍ରାମ ଭିତରକୁ କିଛି ବାଟ ଗଲା ପରେ ଆପଣମାନଙ୍କୁ ମିଳିବ ମକର ପଡ଼ିଆ। ତ ମାତ୍ର ଫାଇନାଲି 2-3 ମିନିଟ୍ର ରାସ୍ତା ରହିଲା, ଆଉ 500-600 ମିଟରର ରାସ୍ତା ରହିଲା। ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ବୋର୍ ଲାଗିବନି।
ଯଦି ମୋ କଥାବାର୍ତ୍ତାର ଷ୍ଟାଇଲ୍ ଭଲ ଥିବ, ତ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମକର ପଡ଼ିଆରେ, ଯୋଉଟାକି ଆପଣମାନଙ୍କୁ ଦେଖନ୍ତୁ ବହୁତ ଖୁସି ଦେବ। ଏଠି ଦେଖନ୍ତୁ, ଯାତ୍ରାର ଷ୍ଟେଜ୍ ପଡ଼ିଛି, ଯେହେତୁ ଯାତ୍ରା ହବ, ଟିକେଟ୍ ସେଲ୍। ଭାଇମାନେ ଆଗରେ ଯାଉଛନ୍ତି, ବହୁତ ଖୁସିର ଖବର। ଏବେ ବୋଧେ ମେଲୋଡି ଚାଲିଛି, ଆମେ ଆପଣମାନଙ୍କୁ ମେଲୋଡି ଦେଖେଇବୁ। ବହୁତ ଖୁସି ଲାଗୁଛି ମୋତେ। ଦେଖନ୍ତୁ, ଏବେ ମକର ପଡ଼ିଆରେ ଆମେ ପହଞ୍ଚିଗଲେ, ବହୁତ ଖୁସିର କାରଣ। ଏଇଟା ଦେଖନ୍ତୁ, ମକର ପଡ଼ିଆ ଏବେ ଚାଲିଛି, ବାଉଁଶ ପତାପତି ଚାଲିଛି। Oh my God, ବହୁତ ସାରା ଲୋକ ଅଛନ୍ତି। ଆରୁ ଦୂରରେ। ଏବେ ଆମେ ମକର ପଡ଼ିଆରେ ପହଞ୍ଚିଗଲେ। ଏବେ ଆମେ ଯିବା ଡ୍ରାମା ଦେଖିବା, କ'ଣ ଚାଲିଛି ଡ୍ରାମାରେ। ଓକେ, ଦେଖନ୍ତୁ, ଏବେ ଡ୍ରାମା ଚାଲିଛି। ଫାଇନାଲି ଆମେ ଏବେ ଆସି ମକର ପଡ଼ିଆରେ ପହଞ୍ଚିଗଲୁ। ତ ଆପଣମାନେ ଏବେ ଦେଖନ୍ତୁ, ଡ୍ରାମା ଚାଲିଛି। ତ ଚାଲନ୍ତୁ, ଆମେ ଯିବା ଦେଖିବା ଡ୍ରାମା। ମହାଭାରତ। ଚା ପିଇବୁ କିରେ? ଓଇ ଚନ୍ଦନ।
ରାତିରେ ଚାହା ପିଇବାର ଯେଉଁ ମଜା, ସେ ମଜା ଆଉ ବୋଧେ ଆଉ କେଉଁଠି ମିଳିବନି। ମାନେ ବହୁତ ଥଣ୍ଡା ଲାଗୁଥାଏ, କିନ୍ତୁ ତାର ଯେଉଁ ଚାହାର ଯେଉଁ ଗରମା ଗରମ ସ୍ୱାଦ ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ କିନା ବନେଇକିନା ମଧ୍ୟ ସେ ଦେଇଥିଲେ।
ପହଞ୍ଚିଗଲେ ଡ୍ରାମା ପାଖରେ।
ମାଣ୍ଡିଆ ଗୁଡ଼ା, ତୁ ଗୋଟେ ସ୍ତ୍ରୀ ଲୋକ। କାଲି ତ ହଉଛି ଭାତଟା କହୁଛୁ କଣ ଯାଉ କରିଥିଲୁ।
ଏଟା ଆମର ଏଇ ରାମା ଚିତ୍ର ପଥୁରୀ ଆମର।
ଆଜି ହଉଛି ତରକାରୀଟା କହୁଛୁ ପୋଡ଼ିଦେଲି। ମୋବାଇଲ ତ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ଆଉ କଣ କରିବୁ? ତତେ ଆଉ ରଖିବିନି।
ତୋରି ଭଳିଆ କେତେ ଆଇଲେ, ତୋରି ଭଳିଆ ତୋର ଜଗନର।
ଆଗେ ଦେଖିଲ, ଏବେ ମାଲଟା କେମିତି ମସ୍ତ ଭଲ ଲାଗୁଛି ନା? ଆଉ ଏଇ ଡକେଇବା, ଭିଡ଼ଟା ଡକେଇବା।
ହଁ, କିଏ ସେ?
ଏକାଠି ହେଇଛେ। କରୋନା 19 ପାଇଁ ଗୋଟେ କଳାକାର କେତେ ଯେ କଷ୍ଟ ପାଇଥିଲା, ସେ କଳାକାର ବି ଜାଣିଥିବେ, ସେଇ ଦର୍ଶକ ବନ୍ଧୁ ବି ଜାଣିଥିବେ। ମୁଁ ଚାହିଁବି କି ଲାଇଟ୍ ଇଞ୍ଜିନିୟର ପ୍ଲିଜ ଷ୍ଟେଜର ଲାଇଟଟା ଅଫ୍ କରିକି ଅଡିଏନ୍ସଙ୍କ ଲାଇଟଟା ଟିକେ ଦେବେ। ଷ୍ଟେଜ ଲାଇଟ୍ ଟିକେ ଡିମ୍ କରି ଅଡିଏନ୍ସଙ୍କ ଲାଇଟ୍। ଏଠି ଯେତେ ବି ଦର୍ଶକ ଅଛନ୍ତି, ମୁଁ ଚାହିଁବି କି ସମସ୍ତଙ୍କ ଦୁଇ ହାତ ଟିକେ ଉପରକୁ ରହିବ। ପ୍ଲିଜ ଏଭ୍ରିବଡି କମ୍। ଯଦି ଜଗନ୍ନାଥକୁ ଭଲ ପାଉଛନ୍ତି, ଯଦି ଜଗନ୍ନାଥକୁ ଭକ୍ତି କରୁଥାନ୍ତି, ସେ ଜଗନ୍ନାଥଙ୍କର ନାମ ସମସ୍ତଙ୍କ ଦୁଇ ହାତ ଉପରକୁ ରହିବ। ସେଇ କୋଭିଡ-19। Miss Dolly on stage.
ଛୋଟ ଛୁଆମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ଯେତେ ଇଚ୍ଛା ସେତେ ବାଣ୍ଟି ନିଅ। ଛୁଆ ତ କାହିଁ ଦେଖା ହଉନାହାନ୍ତି। ଆଉ ଯେତେ ଭଉଣୀ ମାନେ ରହିଲେ, ସମସ୍ତଙ୍କୁ ହାଲୋ। ଆଉ ଯେତେ ହିରୋ ମାନେ ରହିଲେ, ହାଏ। ଆଚ୍ଛା, ରାମ ଏରିଆର ଟୋକା ମାନେ କାହାନ୍ତି? କାଇଁ, କୋଉଠି ଟୋକା? କାଇଁ ଟୋକା? କାଇଁ ତମେ ଟୋକା? ତମେ ଟୋକା? ପୁଣି ଗୋଟିଏ ଟୋକା। ରାମ ଏରିଆର ଟୋକା ମାନେ ନା ସବୁ ବୁଢା, ସବୁ ବୁଢା।
ଯଦି ଟୋକା ମାନଙ୍କର ଆୱାଜ ଆସିବ ନା, ତମେ ଏଠୁ ଫୁଲ କିଣି ଉଡ଼ିଯିବ। ଜାଣିଛ ତ?
ଛାଡ଼ ଛାଡ଼, ଟୋକା ଗୋଟାଏ ଡାକୁଛି, କହୁଛି ମୁଁ ଟୋକା।
ଦେଖିବ?
ଦେଖିବା କହିଲ।
ଟୋକା କଣ?
କାଇଁ ଦେଖେଇଲ?
ସମ୍ମାନରେ କୁହ, ସମ୍ମାନ ଦେବେ।
ଆଉ
ଭାଇମାନେ ଅଛନ୍ତି?
ଆଉ ବୁଢା ମାନେ ଅଛ? ଦେଖ ନାହାନ୍ତି।
ବୁଢା ମାନେ ବୁଢା, ଆଜିକାଲି ବୁଢା କାହାକୁ କୁହାଯିବ? ସେଲୁନ ଅଛି, 50 ଟଙ୍କା ଦେଲେ ଚୁଟି ଦାଢି କଲର ହେଇଯାଉଛି। ବୁଢା କାହାକୁ କୁହାଯିବନି ଆଜିକାଲି। ମୋ ଭାଇମାନେ ଅଛନ୍ତି? ମ୍ୟାଡାମ ଆସିଲେ।
ଝିଅ ମୁଁ ହସି ଦେଖୁନୁ, ମ୍ୟାଡାମ ଆସିଲା ପରେ ବି ଟୋକା ମାନେ ହଁ ପୁରା ଶୋଇ ପଡୁନ, ତକିଆ ବେଶିକି ଆଣିକି ଶୋଇପଡ। ଝିଅ ମୁଁ ହସି 16 ବୟସ, ଝିଅ ମୁଁ ହସି 16 ବୟସୀ, ମୋ ଯବାନୀ କାକୁଡ଼ି କଷି। ଝିଅ ମୁଁ ହସି 16 ବୟସୀ, ମୋ ଯବାନୀ କାକୁଡ଼ି କଷି। ଥରୁଟିଏ ଯଦି ଆଖି ମାରିଦେବି ଭାଇ, ତମେ କଣ ଏ ରାମ ଏରିଆର ଯେତିକି ଟୋକା ସବୁ ଯିଏ ମୋ ପ୍ରେମରେ ଫସି।
ନା।
ଫଟୋ ଧରିଛ, ଷ୍ଟାଇଲ ମାରୁଛ, ଭାବୁଛ ମୁଁ ପଟିଯିବି।
ମୋବାଇଲ ନା।
16 ବୟସୀ ଚାହିଁଲେ ତମର ଚିକିଣିଆ ଟୋକାମାନଙ୍କୁ ଗୋଟାଏ ଚୁଟକିରେ ପଟେଇ ଦେବି।
ଭାଇ। ଆମେ କୋଉଠି ଚିନ୍ତା କରୁଛୁ ପଟେଇବା ପାଇଁ? ଆମ ରାହାମା ଟୋକାକୁ କଣ ମାଣ୍ଡୁଅ ଭାବ?
ଏଇ, ସେମିତି କହିବନି। ଏଇ, ଚିନ୍ତା କର। ଏଇ, ତମେ ଜୀବନ କେବେ ଜଣଙ୍କର ହୁଅ? ଛି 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 ଛି, ଲଜ୍ଜା ଲାଗୁନି? ଆଜିକେ ସାଇକେଲ ନେଇକି ଆସିଲା, ତମେ ତାକୁ ଲାଇନ୍ ମାରିବ। କାଲିକେ ସ୍କୁଟିରେ ଆସିଲା, ତମେ ତାକୁ ଲାଇନ୍ ମାରିବ। ତାପରେ କିଏ ଫୋର୍ ହ୍ୱିଲର ଆସିଲା, ତମେ ତାକୁ ଲାଇନ୍ ମାରିବ। ତମେ ଶେଷରେ କଣ କୁହ ଜାଣିଛ? ସକେଇ କାନ୍ଦନ୍ତି ଲୁହରେ ଭିଜନ୍ତି, ରୁମାଲ ଧରନ୍ତି ହାତେ। ସକେଇ କାନ୍ଦନ୍ତି ଲୁହରେ ଭିଜନ୍ତି, ରୁମାଲ ଧରନ୍ତି ହାତେ। ଶେଷରେ କୁହନ୍ତି, ନିବନ୍ଧ ସରିଛି, ଭୁଲି ଯା ଭଉଣୀ ମତେ।
ଭଉଣୀ ମାନଙ୍କୁ ଆମେ ତମକୁ ଡାକିଥିଲୁ।
ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ?
ସେଗୁଡ଼ା ମତେ ଆସେନି।
ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ? ଇଏ ଯେତେ ପ୍ରକାର ବୁଝେଇ କହିଲେ ତମ ୟା ଛତର କିଆ ଟୋକା ମାନେ କଣ ବୁଝିବ?
ଏ ଧୀରେ ଧୀରେ ଧୀରେ, ସେ ୱାର୍ଡ କୁହନି।
ଧୀରେ। ଛତ ଆରେ ତମେ ତ ଭଲ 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 ତମେ।
ଦିଦିଙ୍କ ଏନର୍ଜି ପୁରା ହାଇ ଲେଭେଲ ଅଛି।
ଦେଖ, ମୁଁ ଡରେଇ ଦେଲି।
ଦିଦିଙ୍କ ଏନର୍ଜି ପୁରା ହାଇ ଲେଭେଲ ଅଛି ନାଇଁ?
ଦେଖ, ଆସନ୍ତୁ ଦେଖିବା ଆମ ଅନୁଷ୍ଠାନର ସୁପର ହିଟ୍ ଡ୍ୟାନ୍ସ।
ରହିଯା।
ଡ୍ୟାନ୍ସ ଆହୁରି ଅଛି।
ରହିଯା, ଦିଦିଙ୍କ ପାଇଁ ଟିକେ ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
Thank you. ପରେ ପରେ thank you so much Dolly, ଏତେ ସୁନ୍ଦର କମେଣ୍ଟ ପାଇଁ। ବାକି ମତେ କମେଣ୍ଟ ଆସେନି ଆଜ ଏ ଇଭେଣ୍ଟ।
ଆସେନି?
Thank you. ଯିବା ପରେ ପରେ ଅନୁଷ୍ଠାନ ଦମଦାର ଡ୍ୟାନ୍ସ, ଯୋଉ ଗୀତ ସେ ଗୋଟେ ସଙ୍ଗୀତ।
ଆମେ ରୁକ୍ମିଣୀକି ଶୀଘ୍ର ଆସେ।
ଏସବୁ କଣ ହବ?
ଏସବୁ କଣ ହବ ମାନେ? ଏ ଭାଉଜ, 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 ଏ ଭାଉଜ, ମୋ ଭାଇ ଭୁବନେଶ୍ୱରର ଆୱାର୍ଡ ନେଇ ଫେରୁଛି କି, ଆଉ ଏଇ ଖୁସିରେ ସବୁ ସାଇ ଭାଇ ମାନେ ତାକୁ ବାଜା ବଜେଇ, ରୋଷଣୀ ଟାଣି ଗାଁ ସାରା ବୁଲଉଛନ୍ତି। ଆଉ ମୁଁ ଭଉଣୀ ହେଇ ମୋ ଭାଇକି ପଞ୍ଜାବଟା ଟିକେ କରିପାରିବିନି?
କଥା ନା, ହଜାର ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛନ୍ତି, ମୋ ଭାଇ।
ଓକେ ଗାଇଜ୍, ଏବେ ଡ୍ରାମା ଆମର ଦେଖା ସରିଗଲା। ଏବେ ତ ଡ୍ରାମା ଚାଲିଛି, କିନ୍ତୁ ଯେହେତୁ ଅଧିକା ରାତି ହେଇଗଲାଣି, ତ ଆମେ ଏବେ ଫେରୁଛୁ। ପୁଣି ଦେଖିବା, ଟ୍ରାଏ କରିବା କାଲିକି ଆସିବା ପାଇଁ। ଏବେ ଆମେ ଯାତ୍ରା ଦେଖି ଫେରୁଛୁ। ଫେରି ରାହାମ ବଜାର ହେଇଗଲୁ। ଏବେ ଜଷ୍ଟ ରାହାମ ବଜାର ହେଇଗଲୁ, କାହିଁକିନା ବହୁତ ଭିଡ଼, ବହୁତ ମାତ୍ରାରେ ଭିଡ଼ ଥିଲା। ଯେହେତୁ 3 ବର୍ଷ ପରେ ଯାତ୍ରା ହେଉଛି ମକର ପଡ଼ିଆରେ, ତ ବହୁତ ମଜା ଲାଗିଲା। ବହୁତ ସାରା ଲୋକ ବି ଆସିଥିଲେ। ଆଉ ଆପଣମାନେ କେମିତି ଲାଗିବ, ଆପଣମାନଙ୍କୁ କେମିତି ଲାଗୁଥିଲା ଯାତ୍ରା ଡ୍ୟାନ୍ସ? ଆମେ ତ ଯାତ୍ରା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରିଲୁନୁ, ଯେହେତୁ ବହୁତ ଲୋକ, ବହୁତ ମାତ୍ରାରେ ଲୋକ, ଆମେ ଠିଆ ବହୁତ ସମୟ ହେଇପାରିଲୁନୁ, ତ ସେଥିପାଇଁ ଆମେମାନେ ପଳେଇ ଆସିଲୁ। ତଥାପି ଆପଣମାନଙ୍କ ଖୁସି ପାଇଁ ପ୍ରାୟ ରାତି 2ଟା କ୍ରସ୍ କରିଗଲାଣି। ତ ଆମେମାନେ ଟ୍ରାଏ କରୁଛୁ ଏବେ। ଏଇଟା ହେଉଛି ଆମ ରାହାମା ଜଟିଆ ଢାବା ଗଲାବେଳେ ଆପଣମାନଙ୍କୁ ଆମେ ଦେଖେଇଥିଲୁ। ତ ଏବେ ବୋବାଲିଆ ଯାତ୍ରା ଦେଖି ଆସିଲୁ। ଏଟା ରାହାମା ବଜାର, ଆମେ ଜଷ୍ଟ କ୍ରସ୍ କରି ଆଗକୁ ଆସିଛୁ। ତ ବୋବାଲିଆ ଯାତ୍ରା ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି? ଆମେ ତ ଦେଖିକିନା ଆମ ଗୋଡ଼ ହାତ ବିନ୍ଧିଲାଣି। ଆଉ ଏବେ ବୋବାଲିଆ ନିଦ ଟିକେ ଯାଇ ଘରେ ଶୋଇକିନା ଉଠିବୁ। ଚନ୍ଦନା ଆଉ ଆମର ଖୁସିରେ ଭାରି ହସୁଛନ୍ତି, ଯେଉଁ ଭଲ ଡ୍ୟାନ୍ସ ଟିକେ ଦେଖିଛନ୍ତି। ଡ୍ୟାନ୍ସ ଦେଖି ଭାରି ଖୁସି ଚନ୍ଦନା ବାବୁ। ଆଉ କ'ଣ ଚନ୍ଦନା ବାବୁ, କୁହ ତମ ବିଷୟରେ କିଛି। ଯାଇଥିଲ ଯାତ୍ରା ଦେଖିବାକୁ, କ'ଣ କେମିତି ଲାଗିଲା? ହଁ, କୁହ ଟିକେ। ଚନ୍ଦନ ବାବୁକୁ ସରମ ମାଡ଼ୁଛି, ଯେହେତୁ ସିଏ ଗୋଟେ ଆମ ୟୁଟ୍ୟୁବ୍ର ହିରୋ, ତ ତାଙ୍କୁ ଟିକେ ସରମ ମାଡ଼ୁଛି। ଆପଣମାନେ ଯଦି ଆମ ଚ୍ୟାନେଲ୍ ଦେଖିଥିବେ, ଚ୍ୟାନେଲ୍ ଆପଣମାନେ ଯଦି ଆମ ଚ୍ୟାନେଲ୍ ଦେଖିଥିବେ, ଚ୍ୟାନେଲରେ ଆପଣମାନେ ଦେଖିଥିବେ ଶିଲା I love ଭିଡ଼ିଓରେ ଚନ୍ଦନ ବାବୁ ଉପରେ ହିରୋ ହେଇଥିଲେ। ହଁ, ତ ଆମେ ଆଉ କିଛି ବାଟ ଆଗକୁ ଯାଇକିନା ଆଉ ଟିକେ ଡିସ୍କସନ୍ କଲେ ବଢ଼ିଆ ହେବ। ତ ଚନ୍ଦନକୁ ମୁଁ କ୍ୟାମେରାଟା ଧରେଇ ଦେଉଛି। ଏଠି ଲୋକ ହାତ ମାରିବେ, ହାତ ମାରିଲେ ଜମା ରଖିବେ ନାହିଁ, ଯଦି ରଖିବେ ବିପଦକୁ ଡାକିବେ। ତ ଆମେ ଏବେ ରାତି 2ଟା କ୍ରସ୍ କରିଗଲା, ଆମେ ରିଟର୍ନ କରୁଛୁ। ପାଖାପାଖି 13 ଗୋଡ଼ା କ୍ରସ୍ କଲୁ। ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବଡ଼ପାଳ ଗୋଡ଼ା, ବଡ଼ପାଳ ଗୋଡ଼ା। ଓକେ ସାଙ୍ଗମାନେ, ଆମେ ଯାତ୍ରା ଦେଖି ଫେରିଲୁ। ପାଖାପାଖି ରାତି 3ଟା କ୍ରସ୍ କରିଗଲାଣି। ଯାତ୍ରା ତ ଆମେ ଏତେ ସମୟ ଦେଖିପାରିଲୁନୁ, ଜଷ୍ଟ ଅଳ୍ପ ଦେଖିଛୁ। ବଟ୍ ଯାତ୍ରା ଯେଉଁମାନେ ବି କରିଛନ୍ତି, ବହୁତ ଉନ୍ନତ ଧରଣର କରିଛନ୍ତି, ଭଲ ଲାଗିଲା। ଆଉ ରେକର୍ଡ଼ ଡ୍ୟାନ୍ସ ତ ଆପଣମାନଙ୍କୁ ଆମେ କିଛିଟା ସର୍ଟ ସର୍ଟ ପୋଜିସନରେ ଦେଖେଇଛୁ, କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେଖେଇ ପାରିବୁନୁ, ଯେହେତୁ ଆମ ଚ୍ୟାନେଲରେ କପିରାଇଟ୍ ଲାଗିପାରେ ଭିଡ଼ିଓରେ, ଯେହେତୁ ଅଡ଼ିଓ କିଛି ଅଡ଼ିଓ ଅଲଗା ଚ୍ୟାନେଲର। ତ ଆମେ ସମ୍ପୂର୍ଣ୍ଣ ଅଡ଼ିଓ ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବୁନୁ, ଯେହେତୁ ଆମ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ବି ଲାଗିପାରେ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ ଆଉ ଆମେ ଯାଇଥିବା ଯେଉଁ ରାତିରେ କଷ୍ଟ କରି ଯାତ୍ରା ଦେଖିବା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କ ଇଚ୍ଛା। ଆଉ ଆଉ ସବସ୍କ୍ରାଇବ୍ କରିବା ମାତ୍ରେ ପାଖରେ ଥିବା ଗୋଟେ ଘଣ୍ଟି ବଟମ୍ ଥିବ, ସେ ବଟମ୍କୁ କ୍ଲିକ୍ କରିଦେବେ।
ବେଲ୍ ଆଇକନ୍ ଟିକେ ଦବେଇ ଦେବେ।
ଚନ୍ଦନ, ଯାତ୍ରା କେମିତି ଲାଗିଲା ଆପଣଙ୍କୁ?
ଭଲ।
ଯାତ୍ରା କେମିତି ହେଇଥିଲା?
ତ ଅଧା ଦେଖିଛେ, ଆଉ କାଲି ଯିବା ଫୁଲ୍ ଦେଖିବା ଆଉ।
ଆଉ ଆମ ଚ୍ୟାନେଲ ପାଇଁ ଦର୍ଶକମାନଙ୍କୁ କିଛି କୁହ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର, ଲାଇକ୍, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ। ପଇସା ପଡ଼ିବନି, ମାଗଣା।
ମାଗଣା ତ? ହଁ, ଠିକ୍ ଅଛି।